କଟକ ସଦର ଥାନା ଅନ୍ତର୍ଗତ ଖଟଲଦା ପଞ୍ଚାୟତ ସ୍ଥିତ ସଞ୍ଜୟ କୁମାର ସାମଲଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଘରର ଝରକା ତାଡ଼ି ଆଲମାରି ଭାଙ୍ଗି ସମସ୍ତ ସୁନା ଗହଣା ସହିତ ଶ୍ରୀ ସାମଲଙ୍କ ସ୍ତ୍ରୀ ସସ୍ମିତା ସାମଲଙ୍କ ଭ୍ୟାନିଟ୍ ବ୍ୟାଗ୍ ସହ 9000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତ ରାତିରେ ଖଲ୍ଲଦା ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଯୋଗୁଁ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧାର ରହିଥିବା ଯୋଗୁଁ ଚୋରମାନେ ଏହାର ସୁଯୋଗ ନେଇଥିବା ଜଣାପଡ଼ିଛି। ଘରର ସମସ୍ତ ସଦସ୍ୟ ଅତ୍ୟଧିକ ଗରମ ଯୋଗୁଁ ସମସ୍ତେ ଛାତ ଉପରେ ଶୋଇଥିବା ଅବସ୍ଥାରେ ଚୋରି ହୋଇଛି ବୋଲି ଜଣାପଡ଼ିଛି। ଚୋରି ହୋଇଥିବା ଜିନିଷ ମଧ୍ୟରେ ସୁନା ହାର ଗୋଟିଏ, ସୁନା ମଙ୍ଗଳସୂତ୍ର ଦୁଇଟି, ଶଙ୍ଖା ଦୁଇ ହଳ, ସୁନା ଚେନ୍ ଗୋଟିଏ, ସୁନା ପଦକ ଦୁଇଟା, ରୂପା ପାଉଁଜି ଚାରି ହଳ, ରୂପା ଗୋଡ଼ମୁଦି ତିନି ହଳ, ରୂପା ଖଡ଼ୁ ତିନି ହଳ, ରୂପା ପାଉଁଜି ଗୋଟିଏ ଏବଂ ଭ୍ୟାନିଟି ବ୍ୟାଗ୍ ସହ 9000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। କିଛି ମାସ ପୂର୍ବରୁ ଉଷୁମା ଗ୍ରାମ ପଞ୍ଚାୟତ ଦକ୍ଷିଣ ଉଷୁମା ଗ୍ରାମର ଦିଗମ୍ବର ସାହୁ ଏବଂ ନଗରୀ ଗ୍ରାମ ପଞ୍ଚାୟତ ସନ୍ତୋଳ ଗ୍ରାମରେ ଠିକ୍ ଏହି ଶୈଳୀରେ ଚୋରି ହୋଇଥିଲା। ଆଜି ପର୍ଯ୍ୟନ୍ତ ପୋଲିସ ଚୋରି ହୋଇଥିବା ସୁନା ଗହଣା କିମ୍ବା ଚୋରମାନଙ୍କୁ ଧରିବାରେ ଏକ ପ୍ରକାର ବିଫଳ ହୋଇଛି। ଏମିତି ସଦର ଥାନା ଅଞ୍ଚଳରେ ଘଟୁଛି। ବାରମ୍ବାର ସମାନ ଢଙ୍ଗରେ ଚୋରି ହେଉଥିବାରୁ କଟକ ସଦର ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଛି। ସାଧାରଣରେ ଅଭିଯୋଗ ହେଉଛି ଯେ ସଦର ଥାନାଠାରୁ ଗ୍ରାମାଞ୍ଚଳର ଦୂରତା 15 କିଲୋମିଟରରୁ ଉର୍ଦ୍ଧ୍ୱ ହୋଇଥିବାରୁ ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ଠିକ୍ ସମୟରେ ହେଉନଥିବାରୁ ଚୋରମାନେ ସକ୍ରିୟ ହେବା ସହିତ ଗ୍ରାମାଞ୍ଚଳରେ ଚୋରି ବୃଦ୍ଧି ପାଉଛି। କେବଳ ସମୟକୁ ଅପେକ୍ଷା କିଭଳି କଟକ ସଦର ପୋଲିସ ତଦନ୍ତ କରି ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।